Happy to you. Happy birthday to you.
ଧନରେ, ତୋ କଥା ଆଜି ଭାରି ମନେ ପଡୁଛି। ତୋର ସିନା ଏବେ ଜନ୍ମଦିନ ଚାଲିଗଲା, ହେଲେ ମୁଁ ଭୁଲି ପାରୁନି ତୋ ସେ ବିତେଇଥିବା ସେଦିନର ତୋ ଜନ୍ମଦିନକୁ। ହଁ ଲୋ ମୋ ଧନ, ତୁ ମୋତେ ଏମିତି ଏକା କରି ଚାଲିଯିବୁ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତୋର ମନେ ଅଛି, ସେଦିନ ତୋର ଜନ୍ମଦିନ ହୋଇଥାଏ ଆଉ ଘରେ ଭିତର ଅନେକ ପ୍ରଶଂସକ ଥାଆନ୍ତି, ଆଉ ଦେଖୁ ଦେଖୁ ତୋର କେକ୍ କଟା ବି ସରିଗଲା। ଅନେକ ତୋତେ ହାପି ବାର୍ଥଡେ ଟୁ you କହି ତୋତେ ଶୁଭେଚ୍ଛା ଜଣାଉଥାନ୍ତି, ଆଉ ଏପଟରେ ମୁଁ ବହୁତ ଖୁସି ହେଉଥାଏ।
Happy birthday to you. Happy birthday, happy birthday.
ହଁ, କାହିଁକି ବା ହେବିନି କହ? ତୋର ପରା ସେଦିନ ଜନ୍ମଦିନ ଥିଲା। ହେଲେ ଆଜି ମୁଁ ଯେତେବେଳେ ତୋ ଜନ୍ମଦିନ ପାଳିବାକୁ ଭାବିଲି, ତୁ ଆଉ ମୋ ପାଖରେ ନାହୁଁ। ମୋତେ ନା ଭାରି କାନ୍ଦ ଲାଗିଲା ରେ ଧନ, ଭାରି କାନ୍ଦ ଲାଗିଲା। ସତରେ ମୁଁ କେଡ଼େ ଅଭାଗିନୀଟେ, କାହିଁକି କହିଲୁ? ମୁଁ ବଞ୍ଚି ଥାଉ ଥାଉ ତୋ ବାପା ଚାଲିଗଲେ, ଆଉ ତା ପଛକୁ ତୋ ସାନ ଭାଇ ଆଉ ତୋ ମାମୁଁ ବି ଚାଲିଗଲେ। ମୁଁ ସେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ହେଲେ ବହୁତ କଷ୍ଟରେ ମୋ ମନକୁ ବୁଝେଇ ଆଉ ତୋ ମୁହଁକୁ ଅନେଇ ମୋ ଦିନ କାଟିଦେବି ବୋଲି ଭାବିଥିଲି। ହେଲେ ସେ ସ୍ୱପ୍ନ ବି ମୋର ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଆଜି ଆଖିରୁ ଛଳ ଛଳ ଲୁହ ବୁହାଇ କାନ୍ଦୁଛନ୍ତି ଶେଫାଳି ସୁନା ବା ହ୍ୟୁମାନ ସାଗରଙ୍କ ମା। ଏଇ 2-4 ଦିନ ତଳେ ଗଲା ହ୍ୟୁମାନଙ୍କର ଜନ୍ମଦିନ, ଆଉ ପୁଅର ଜନ୍ମଦିନରେ ନିଜ ହୀରା ଭଳି ପୁଅକୁ ହରାଇ ସତେ ଯେପରି ଏକୁଟିଆ ହୋଇପଡ଼ିଛନ୍ତି ହ୍ୟୁମାନଙ୍କ ମା। ସାରା ଦୁନିଆ ତାଙ୍କୁ ପର ବୋଲି ଲାଗୁଛି, କାରଣ ତାଙ୍କର ଆଉ ସେ ଗେହ୍ଲା ପୁଅ ପରା ଆଉ ପାଖରେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।